ଜଗତସିଂହପୁରରେ ମଧ୍ୟ ରେଡ୍ ୱାର୍ଣ୍ଣିଂ ରହିଛି। ବର୍ଷାର ମାତ୍ରା କେମିତି, ପବନ କିଛି ହେଉଛି କି, କ'ଣ ପାଣିପାଗ କେମିତି?
ହଁ ମଧୁସ୍ମିତା, ଆମେ ଯଦି ଦେଖିବା, କାଲି ରାତି 10ଟାରୁ ବର୍ଷା ଆରମ୍ଭ ହୋଇଥିଲା ଜଗତସିଂହପୁର ଜିଲ୍ଲାରେ ଏବଂ ଅତି ପ୍ରବଳ ଭାବରେ ବର୍ଷା ହେଇଥିଲା ଏବଂ ରାତି ସାରା ମଧ୍ୟ ବର୍ଷା ଜାରି ରହିଛି ଏବଂ ବର୍ତ୍ତମାନ ସକାଳୁ ମଧ୍ୟ ଝିପଝିପ ବର୍ଷା ମଧ୍ୟ ଜାରି ରହିଛି। ମଝିରେ ମଝିରେ ବଡ଼ ଜୋରରେ ମଧ୍ୟ ବର୍ଷା ହେଉଛି ଏବଂ ପବନ ମଧ୍ୟ ଧୀରେ ଧୀରେ ପବନର ପ୍ରକୋପ ମଧ୍ୟ ବଢ଼ିଛି। ଏବଂ ଆମେ ଯଦି ଦେଖିବା, ଜଗତସିଂହପୁର ଜିଲ୍ଲାକୁ ଯେଉଁ ରେଡ୍ ୱାର୍ଣ୍ଣିଂ କରାଯାଇଛି, ତ ନିଶ୍ଚିତ ଭାବରେ ଇଏ ସମୁଦ୍ର କୂଳିଆ ଅଞ୍ଚଳ ଏବଂ ଏଠି ଯେଉଁ ରହିଛି ଯେଉଁ ଆମର ବାଲିକୁଦା ଏବଂ କୁଜଙ୍ଗ ଏବଂ ଏରସମା ଏବଂ ପାରାଦୀପ ଅଞ୍ଚଳ, ନିଶ୍ଚିତ ଭାବରେ ଏହି ଅଞ୍ଚଳରେ ବିଶେଷ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହିଛି ଏବଂ ଯେଉଁଗୁଡ଼ାକ ତଳିଆ ଅଞ୍ଚଳ ରହିଛି ସେଠି ମଧ୍ୟ ପାଣି ଜମିବାର ସମ୍ଭାବନା ରହିଛି। କାହିଁକିନା କାଲି ରାତିରେ ଯେତେ ପରିମାଣର ବର୍ଷା ହେଇଛି, ବର୍ଷା ଟିକେ ବି କମିନି। ବର୍ଷା ପୁରା ଅତି ଜୋରରେ କାଲି ରାତି ସାରା ଏକଦମ ବର୍ଷା ଜାରି ରହିଥିଲା ଏବଂ ଆଜି ମଧ୍ୟ ସକାଳୁ ମଧ୍ୟ ବର୍ଷା ଜାରି ରହିଛି। ଏବେ ମଧ୍ୟ ଝିପିଝିପି ବର୍ଷା ଜାରି ରହିଛି। ଆମେ ମଧ୍ୟ ବର୍ଷାରେ ମଧ୍ୟ ଠିଆ ହେଇଛୁ ଏବଂ ଆପଣଙ୍କୁ କହୁଛୁ, ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି ଏବଂ ପାଗର ପରିବର୍ତ୍ତନ କିଛି ଦେଖାଯାଉନାହିଁ। ପାଗ ମଧ୍ୟ କୋହଲା ରହିଛି ଏବଂ ପବନ ମଧ୍ୟ ଟିକେ ଯଦିଓ ପରିମାଣ ଜୋର ନାହିଁ, ତଥାପି ପବନର ବେଗ ମଧ୍ୟ ପ୍ରଖର ରହିଛି। ଏବଂ ଯେଉଁଗୁଡ଼ାକ ତଳିଆ ଅଞ୍ଚଳ ଯଦି ଏଇଭଳି ଭାବରେ ଆଜି ମଧ୍ୟ ବର୍ଷା ହୁଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ ତଳିଆ ଅଞ୍ଚଳ ରହିଛି ସେଠି ପାଣି ଜମିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯେଉଁ ଉପକୂଳ ଅଞ୍ଚଳ ରହିଛି ବା ଯେଉଁଗୁଡ଼ାକ ତଳିଆ ଅଞ୍ଚଳ, ଆମର କୁଜଙ୍ଗ ବ୍ଲକ କୁହନ୍ତୁ, ଏରସମା ବ୍ଲକ କୁହନ୍ତୁ, କୁଜଙ୍ଗ ଯେଉଁ ବାଲିକୁଦାର କିଛି ଅଞ୍ଚଳ, ତ ନିଶ୍ଚିତ ଭାବରେ ଏଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏବଂ ଜଗତସିଂହପୁର ଯେଉଁ ଅଛି ପୌରାଞ୍ଚଳ ଏବଂ ଅନ୍ୟାନ୍ୟ ବ୍ଲକ ମଧ୍ୟ, ସେଠି ମଧ୍ୟ କେତେ ଗୁଡ଼ିଏ ତଳିଆ ଅଞ୍ଚଳ ଯେଉଁଠାରେ କି ବିଭିନ୍ନ ସମୟରେ ପାଣି ଜମିଯାଏ ଏବଂ ପାଣି ଯାଇପାରେ ନାହିଁ, ୱାଟର ଲଗିଂ ହୁଏ, ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ରଖି ଦେଖିଲେ ସେଠି ମଧ୍ୟ ବିପଦର ସମ୍ଭାବନା ରହିଛି। ଏବଂ ବର୍ଷା ଯଦି ଏହି ପରିମାଣରେ ରହେ, କିନ୍ତୁ ପାଗ ଟିକେ ବର୍ଷା କମିଯାଉଛି, ପୁଣି ହେଉଛି, ହାଲକା ପବନ ହେଉଛି, ଏଇଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ସେଥିପାଇଁ ପ୍ରସ୍ତୁତ ରହିଛି। ଆମେ ଯାହା କଥା ହେଉଥିଲୁ ଯେ ପ୍ରଶାସନ ମଧ୍ୟ ଯେ ଯେଉଁ ଏଇ ଯେଉଁ ଦୃଷ୍ଟିରେ ରଖିଛି, ଜିଲ୍ଲାପାଳ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ଗୋଟେ ବୈଠକ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ସତର୍କ ରହିବା ପାଇଁ କହିଛନ୍ତି। ଯେହେତୁ ଆଜି ଦଶହରା ରହିଛି ଏବଂ ଦଶହରାରେ ଆଜି ଲୋକମାନେ କାଲି ରାତିରୁ ମଧ୍ୟ ଯେଉଁମାନେ ବର୍ଷାରେ ବି ଓଦା ହେଇକିରି ବହୁତ ଲୋକ ବୁଲିବା ପାଇଁ ବାହାରି ଆସିଥିଲେ, କିନ୍ତୁ ଘରକୁ ଫେରିଲା ବେଳେ ମଧ୍ୟ ଓଦା ହେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଦଶହରା ଯଦି ଆଜି ଦଶହରା ରହିଛି, ଅଧିକ ଗହଳି ହେବା କଥା ଏବଂ ଲୋକମାନେ
କରିଛି। ବର୍ତ୍ତମାନ ସମୟରେ ଇଏ ବର୍ଷା ଏବଂ ଏଭଳି ପାଗର ମିଜାଜ ରହିଛି, ଯାହା ରେଡ୍ ୱାର୍ଣ୍ଣିଂ ମଧ୍ୟ ରହିଛି ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାକୁ। ଉଭୟ ଜିଲ୍ଲାରୁ ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବରେ ପାଣିପାଗ ସେଠାରେ ରହିଛି ଏବଂ ପୁରୀଠାରୁ 300 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ରହିଛି, ଯାହା ଗଭୀର ଅବପାତର ରୂପ ମଧ୍ୟ ନେଇଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଅଧିକ ସୂଚନା ପାଇଁ। ପିଣ୍ଟୁ ସାହୁ ଆମ ସହିତ ଯୋଡ଼ିଥିଲେ ପୁରୀରୁ, ଶୁଭଙ୍କର ଜେନା ଜଗତସିଂହପୁର ରିପୋର୍ଟର ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।